ସ୍ମରଣ, ଦ୍ରୁତ ସ୍ମରଣ ଶକ୍ତି, ତାକୁ କେହି ଅବିସ୍ମରଣୀୟ। ଯାହା ବର୍ତ୍ତମାନ ମଧ୍ୟ ସଭାପତି ମହୋଦୟ କହୁଥିଲେ, ସେ ଜଣେ ଏଭଳି ବଡ଼ ନେତା ଥିଲେ ଯେ କଂଗ୍ରେସର ବହୁ ବଡ଼ ବଡ଼ ନେତା ପଦବୀରେ ଥିଲେ, ତାଙ୍କ କଥା କହିବା, ଦେଖା କରିବା ଅସମ୍ଭବ ହୁଏ। କିନ୍ତୁ ରାତି 9ଟା ପରେ ତାଙ୍କର ଗୋଟେ ଥିଲା ଯେ ଘରେ ବସିକି ସେ କାମ କରୁଥିବେ, ଯିଏ ଗଲେ ମଧ୍ୟ ସେ କାହାକୁ ମନା କରିଦେବେ, ସମସ୍ତେ ରହିବେ। ଏବଂ ଓଡ଼ିଶା ପ୍ରତି ବାତ୍ୟା ସମୟରେ ମଧ୍ୟ ତାଙ୍କର ଦୀର୍ଘଦିନ ଏଠି ରଙ୍ଗୀ ରିକ୍ସାରେ, ସାଇକେଲରେ ବୁଲି କାମ କରିବା। ଏବଂ ସବୁଠାରୁ ବଡ଼ କଥା ହେଉଛି, ଆପଣମାନେ ଆଶ୍ଚର୍ଯ୍ୟ ହେବେ, କେହି ବିଶ୍ୱାସ ବି କରିବେନି, ଆମେ ଯେଉଁ ଫାଇଟ୍ କରୁଥିଲୁ ଓଡ଼ିଶାକୁ କ୍ଲାସିକାଲ ଲାଙ୍ଗୁଏଜ କରିବା ପାଇଁ, କେତେକ କୁହନ୍ତି ବଙ୍ଗାଳୀମାନେ ଓଡ଼ିଶାର ଭାଷା ଏବଂ ବଙ୍ଗଳା ବିରୋଧୀ, କିନ୍ତୁ ଆପଣମାନେ ଆଶ୍ଚର୍ଯ୍ୟ ହେବେ, ସେ ପ୍ରଥମ ଲୋକ ମୋତେ କହିଲେ, ରାମ, ତୁମକୁ କିଏ କହିଲା, କେମିତି କଥା କହିଲ? ମୁଁ ଜାଣିଛି ଓଡ଼ିଶା ହେଉଛି ସବୁଠୁ ପୁରୁଣା ଭାଷା, ବଙ୍ଗଳା ଭାଷା ଉନ୍ନତ ଭାଷା, କିନ୍ତୁ ଓଡ଼ିଶା ପୁରୁଣା ଭାଷା, ତୁମେ ଠିକ୍ କରିଛ।
ବନ୍ଧୁଗଣ, ସାମ୍ବାଦିକ ରାମବାବୁ କହିଲା ବେଳକୁ ବିଚକ୍ଷଣ ସ୍ମରଣ ଶକ୍ତି ନାହାନ୍ତି। ସେ ତ ସେମାନେ ଅର୍ଥମନ୍ତ୍ରୀରେ ଭାରତର ଅର୍ଥନୀତିଟାକୁ ସଜାଡ଼ି ଦେଇଛନ୍ତି, ତ ହୁଇ ବହୁତ ଦରକାର। ବଢ଼ିଆ ସେ ମାନେ ଥିଲେ ଡିଫେନ୍ସ ମିନିଷ୍ଟର। କଂଗ୍ରେସ ଦଳର ଯେତେବେଳେ କ୍ରାଇସିସ୍ ହେବ, ଇନ୍ଦିରା ଗାନ୍ଧୀଙ୍କ ସମୟରେ ରାଜୀବ ଗାନ୍ଧୀ ସମାଧାନ କରିବେ ପ୍ରଣବ ମୁଖାର୍ଜୀ, ଅଗାଧ ଜ୍ଞାନ।
ମୋବାଇଲ ତଳକୁ କର। ତୁ ଫ୍ରେମରୁ ସାଇଡ୍।
ଆଜି ଆମ ଦେଶ ଗୋଟେ ଅମୂଲ୍ୟ ସନ୍ତାନକୁ ହରାଇଛି। ପ୍ରଣବ ଦାଙ୍କ ପରି ଦୂରଦୃଷ୍ଟି ସମ୍ପନ୍ନ, ସ୍ନେହୀ ଏବଂ ଭାରତବର୍ଷର ସବୁ ଦିଗରୁ ବିକାଶର ଚିନ୍ତାଧାରା ଥିବା ଭଳି ଜଣେ ରାଜନୈତିକ ନେତା, ତାଙ୍କ ପରି ଜଣେ ନେତୃତ୍ୱ ବିରଳ। ନିକଟ ଭବିଷ୍ୟତରେ ତାଙ୍କର ପରି ଦୂରଦ୍ରଷ୍ଟା ନେତା ଭାରତବର୍ଷ ବୋଧେ ହେବେ କି ନାହିଁ କହିପାରୁନାହିଁ। ତଥାପି ମୋର ଆଶା ଏବଂ ବିଶ୍ୱାସ, ଦେଶର ଏହି ପରିସ୍ଥିତିରେ ସେହିପରି ନେତାଙ୍କର ଆବଶ୍ୟକତା ଅଛି। ଆଜି ତାଙ୍କ ବିୟୋଗରେ ମୁଁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଏବଂ ଭଗବାନ ପାଖରେ ପ୍ରାର୍ଥନା କରୁଛି କି ଦାରୁଣ ଦୁଃଖକୁ ସହ୍ୟ କରିବା ପାଇଁ ତାଙ୍କ ପରିବାର ବର୍ଗଙ୍କୁ ଭଗବାନ ଶକ୍ତି ଦିଅନ୍ତୁ। ପ୍ରେସିଡେନ୍ସି ଥିଲା, ସେଥିପାଇଁ ଆସ୍କାରୁ 3000 ମାଡ୍ରାସ ବାଲା ଖାଆନ୍ତି, ଆମେ କାହିଁକି କରିପାରିବୁ? ସେତେବେଳେ ଆମର ଯେଉଁ ଚରଣ ସିଂହ ପୁଅ ଥାଆନ୍ତି ମନ୍ତ୍ରୀ ଅଜିତ ସିଂ, ସେତେବେଳେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଲାଇସେନ୍ସ ଦେଉଥାଏ। ଆଜିକାଲି ଲାଇସେନ୍ସ ଉଠିଗଲାଣି, ଆଉ ଦରକାର ନାହିଁ। ସେତେବେଳେ licence government of India licence ଦେବ, ଦୌଡ଼ୁଥାଏ ତାଙ୍କ ପାଖକୁ, ଜମା ହେଉନଥିଲା। ପରନା ପାଇଁ ହେଉନି। ତାପରେ କିଛି ଦିନ ହେଲା ଏବେ ବୁଝ ବୁଝ ପଣ୍ଡା ସେଠି ଆମର ଜଣେ IAS officer Nilmadhab Mohanty, ସିଏ ଥିଲେ ପ୍ଲାନିଂ
ମୋ ପୁଅ ତଳେ ବସିଥିଲେ। ଯେତେବେଳେ ପ୍ରଣବ ମୁଖାର୍ଜୀ ଗଲେ, ମୁଁ ଦୌଡ଼ିକି ଗଲି। "Sir, what people I know, Suresh." ଦେଖିଲ କି ବୟସରେ ସେ ଯେତେବେଳେ ଦେଖିବେ ମୋତେ ସୁରେଶ। ଏଇ ଘରେ ମିଟିଂ ଚାଲିଛି, ସୁରେଶ। ଯେତେବେଳେ ପାର୍ଲାମେଣ୍ଟ ପ୍ରେସିଡେଣ୍ଟ ଠିଆ ହେଇଥିଲେ, ଆସିଥିଲେ, ସୁରେଶ। ଯାହା କହିଲେ ତମେ କେତେ ଲୋକ କୋଉଠି କ'ଣ କୋଉ ପିମ୍ପୁଡ଼ିକୁ ନାଁଟା ସେ ରଖିଥିଲେ। ସ୍ମରଣ ଶକ୍ତି ଭଲ ଥିଲା। ରାଷ୍ଟ୍ରପତି ଥିଲେ, ଭାରତ ରତ୍ନ ପାଇଥିଲେ, ବହୁ ଆୱାର୍ଡ଼ ସେ ପାଇଛନ୍ତି। ବିଶ୍ୱ ହରେଇଛି ଜଣେ ଯାହାକୁ କୁହାଯାଏ ଅର୍ଥନୈତିକ ହିସାବରେ, ବିଶ୍ୱ ହରେଇଛି ଜଣେ ଭଲ ସାହିତ୍ୟ ହିସାବରେ, ବିଶ୍ୱ ହରେଇଛି ଜଣେ ଭଲ ଆଡମିନିଷ୍ଟ୍ରେଟର ହିସାବରେ। ଏବଂ ସେ ନାହାନ୍ତି। ତାଙ୍କ ସେ ଯାହା କହିଲେ ଓଡ଼ିଶାକୁ ଭାରି ଭଲ ପାଆନ୍ତି। ଆମେ ଜାଣିକି ବୋଲି ଗୋଟେ ବର୍ଷରୁ ଓଡ଼ିଆ ସେ ଡାଲମା ତମେ ଲମ୍ବା ବହୁତ ଥର ଖାଇଛ, ନିର୍ବାହୀ ଖାଇଛନ୍ତି, ଦଦନ ଫଦନ ପସନ୍ଦ ସେ ଅପୂର୍ବ କହି ଖାଇଗଲେ। ଓଡ଼ିଆକୁ ସେ ଡାଲମା ଖଟାକୁ ଲାଷ୍ଟକୁ ସେ ପୁରୀକି ଭାରି ଭଲ ପାଉଥିଲେ। ଜଗନ୍ନାଥଙ୍କର ଏକଦମ 100% ଆମଠୁ ଭକ୍ତି ତାଙ୍କର ଅଧିକା ଥିଲା। କଂଗ୍ରେସ ଦଳର ଅତୁଳନୀୟ କ୍ଷତି ହେଇଛି।
ସେ ନାହାନ୍ତି, ତାଙ୍କ ଆତ୍ମାର ସଦ୍ଗତି ହେଉ ଏବଂ ତାଙ୍କ ପିଲାଙ୍କୁ ଜଗନ୍ନାଥ ମୋର ଏତିକି।
ସ୍ମରଣିକା କଥା। ଏବଂ ସିଏ ଯେମିତି ସେ କ୍ରାଇସିସ୍ ମ୍ୟାନେଜର ଥିଲେ କଂଗ୍ରେସ ପାର୍ଟିର, ସେମିତି ଅପୋଜିସନରେ ଆପଣ ଯାହା ବି କୁହନ୍ତୁ, ଓଡ଼ିଆ ଲୋକ, ବିଜୁ ପଟ୍ଟନାୟକ କ୍ରାଇସିସ୍ ମ୍ୟାନେଜର କଥା ମୁଁ ଦେଖିକି ତାଙ୍କୁ କରିଥିଲି। ତେଣୁ ଓଡ଼ିଆ ଲୋକ ହିସାବରେ ତାଙ୍କ କ୍ରାଇସିସ୍ ମ୍ୟାନେଜର ହିସାବରେ ନାଁ ଥିବା ବିଜୟ ସେ ପ୍ରଣବ ମୁଖାର୍ଜୀ ମାଇନସ୍ ପ୍ରଣବ ମୁଖାର୍ଜୀ ଅନେକ ସମ୍ଭବ। ଏତିକି କହି ତାଙ୍କର ଆତ୍ମା ସଦ୍ଗତି ପାଇଁ ମୁଁ ଜଗନ୍ନାଥ ନିକଟରେ ପ୍ରାର୍ଥନା କରିବି।
ସେ ଏଭଳି ଆଚରଣ ବ୍ୟବହାର କରନ୍ତି ଏବଂ ଜଣେ ବିଜ୍ଞ ରାଜନୀତିଜ୍ଞ ଭାବରେ ଅତି ପ୍ରତ୍ୟୁତ୍ପନ୍ନମତି, ତୀକ୍ଷ୍ଣ ବୁଦ୍ଧି। ଆମେ ଦେଖିଛୁ 15th ଲୋକସଭାର ଶେଷ ପର୍ଯ୍ୟାୟରେ ଏବଂ ତାଙ୍କର ଅର୍ଥମନ୍ତ୍ରୀର ଶେଷ ପର୍ଯ୍ୟାୟରେ, ଯେଉଁ ବର୍ଷ କି ସାରା ବିଶ୍ୱରେ ମଧ୍ୟ ଏବଂ ଭାରତ ବର୍ଷରେ
ଚେୟାରମ୍ୟାନ୍ ଏବଂ ୱେଷ୍ଟବେଙ୍ଗଲ କଂଗ୍ରେସ କମିଟିର ପ୍ରାୟ 5 ବର୍ଷ ଧରି କଂଗ୍ରେସ ସଭାପତି ଥିବା ପ୍ରଣବ ମୁଖାର୍ଜୀ ଆଜି ଦେହାନ୍ତ କରିନାହାନ୍ତି ଏବଂ ତାଙ୍କର ମୃତ୍ୟୁ ନିଶ୍ଚିତ ଭାବରେ ସମଗ୍ର ଭାରତବର୍ଷ ପାଇଁ ଏକ ଅପୂରଣୀୟ କ୍ଷତି।
କରିଛନ୍ତି, ମୁଁ ତାକୁ ଦୋହରାଇବାକୁ ଚାହେଁ ନାହିଁ। ମୁଁ ଏତିକି କହିବାକୁ ଚାହେଁ, 1980 ମସିହା ପରବର୍ତ୍ତୀ ସମୟରୁ ବ୍ୟକ୍ତିଗତ ଭାବରେ ତାଙ୍କ ସହିତ ବହୁତ ଘନିଷ୍ଠତା ମୋର ବଢ଼ିଯାଇଥିଲା ଏବଂ ଶେଷ ପର୍ଯ୍ୟନ୍ତ। ଏବଂ ସେ ଘନିଷ୍ଠତା ବିଷୟରେ ଭିତରେ କେତେ ରକମ ଯେ ଘଟଣା ଘଟିଛି, ସେଗୁଡ଼ା କହିବା ଏଇଟା କୌଣସି ଆବଶ୍ୟକତା। କେବଳ ଏତିକି କହିବି ଯେ ଓଡ଼ିଶାକୁ ସେ ଖୁବ୍ ଭଲ ପାଉଥିଲେ। ଜଗନ୍ନାଥ ମହାପ୍ରଭୁଙ୍କୁ ତ ଦୂର, ବିଶ୍ୱାସ ଭକ୍ତି କରୁଥିଲେ। ଭଲରେ ମନ୍ଦରେ ସେ ଫୋନ୍ କରି କହିବେ, ପୂଜା କରିଦେବ ଜଗନ୍ନାଥ। ଛୋଟିଆ ଦୃଷ୍ଟାନ୍ତ ଦେବି। ଥରେ ମୁଁ କହିଲି, ମମତା, ଓଡ଼ିଶାରେ ଆଗ୍ରୋ ଇଣ୍ଡଷ୍ଟ୍ରିର ଇମ୍ପ୍ରୁଭମେଣ୍ଟ ନହେଲେ ଓଡ଼ିଶାର ଚାଷୀମାନଙ୍କର ଉନ୍ନତି ହେବନି, ତା ଜିନିଷ ଯିବନି। ଆଉ କ'ଣ କରିବାକୁ, କି କର୍ତ୍ତବ୍ୟ? ସବୁବେଳେ ତ ଚାହେଁ ଓଡ଼ିଶାରେ ଯେତେବେଳେ ଯେଉଁ ସମସ୍ୟା ନେଇକି ତାଙ୍କ ପାଖରେ ମୁଁ ପହଞ୍ଚିଛି, ସେ ସମସ୍ତଙ୍କର ସମାଧାନ କରିଛି। ପଚାରିଲି ପଚାର, କିନ୍ତୁ ଭଗବାନ ପାଖରେ ପ୍ରାର୍ଥନା କରୁଛି, ଦାଦା କିଛି ଆରୋଗ୍ୟ ଲାଭ କରି। ଯାହା ସତ୍ୟ ତାହା ଘଟିଛି, ଜୀବନର ସତ୍ୟ ଘଟିଛି। ସିଏ ଆମମାନଙ୍କ ପାଇଁ ନିଶ୍ଚିତ ଭାବରେ ଚିରସ୍ମରଣୀୟ ଏବଂ ଭାରତବର୍ଷ ଆଜି ଗୋଟେ ଅମୂଲ୍ୟ ସନ୍ତାନ ହରାଇଛି। ମୁଁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ତାଙ୍କୁ ଅର୍ପଣ କରୁଛି। ଭଗବାନ ପାଖରେ ପ୍ରାର୍ଥନା କରୁଛି ଯେ ତାଙ୍କର ପୁଅ, ଝିଅ, ପରିବାର ବର୍ଗକୁ ଯଥେଷ୍ଟ ଶକ୍ତି ଦିଅନ୍ତୁ, ସିଏ ଏ ଦାରୁଣ ଦୁଃଖକୁ ସହ୍ୟ କରିପାରିବେ। ଧନ୍ୟବାଦ।
ତାଙ୍କର ଯୋଉ ପ୍ରତିଭା ଖାଲି ବେଙ୍ଗଲରେ ନୁହଁ, ଆମ ଦେଶ ଏବଂ ବିଶ୍ୱରେ ସେ ସବୁବେଳେ ମନେ ରହିବେ। ତାଙ୍କର ପ୍ରତିଭା ବିଶ୍ୱରେ ମଧ୍ୟ ପ୍ରତିଷ୍ଠିତ। ପ୍ରଶାସନିକ କ୍ଷେତ୍ରରେ ଯେତେବେଳେ ଯୋଉ ଦାୟିତ୍ୱ ଦିଆଯାଇଛି, ଦାୟିତ୍ୱ ମାନେ କୌଣସି ଛୋଟ ଦାୟିତ୍ୱ ନୁହଁ। ଇନ୍ଦିରା ଗାନ୍ଧୀଙ୍କ ଠାରୁ ଆରମ୍ଭ କରି ମନମୋହନ ସିଂ ପର୍ଯ୍ୟନ୍ତ, ପ୍ରଧାନମନ୍ତ୍ରୀ ଥିବା ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଯେତେବେଳେ ଯୋଉ ଦାୟିତ୍ୱ ଦିଆଯାଇଛି, ପ୍ରତିରକ୍ଷା କୁହନ୍ତୁ, ବହିର୍ବିଭାଗ କୁହନ୍ତୁ, ବାଣିଜ୍ୟ କୁହନ୍ତୁ, ଅର୍ଥନୀତି କୁହନ୍ତୁ, ସାଇଣ୍ଟିଫିକ ଇସ୍ୟୁ ପାଇଁ।
ଦାୟିତ୍ୱରେ ଥିଲେ। ଏମିତି ଯେତିକି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେବା ସେ ମଧ୍ୟ